ହ୍ୟାଲୋ, ହାଏ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ସେଇ ଜାଗା, ଯେଉଁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ ବରମୁଣ୍ଡା ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆ ଶିଶିର ମେଳା। ଶିଶିର ମେଳାରେ ଆମେ ପହଞ୍ଚି ଯାଇଛୁ। ବହୁତ ବହୁତ ଡିଫରେନ୍ସ ଲାଗୁଛି, ବହୁତ ନୂଆ ପ୍ରକାର ଲାଗୁଛି। କିଛିଟା ଡେକୋରେଟ୍, ମୁଁ ଦିନବେଳା ଯେହେତୁ ପହଞ୍ଚିଛି, କିଛିଟା ଡେକୋରେଟ୍ ଦେଖନ୍ତୁ, କେଉଁ ଭଳି ଆକାରରେ ଡେକୋରେଟ୍ ରହିଛି। ରାତି ଆଲୋକରେ କେଉଁ ଭଳି ଆକାରରେ ଚମକିବ। ସେ ଜାଗାରେ ଫୁଡ଼୍ ଫେଷ୍ଟିଭାଲର ଗୋଟେ ଟେଣ୍ଟ ବି ରହିଛି। ସେ ଟେଣ୍ଟରେ ମୁଁ ଦେଖୁଛି, ପୁରା ଟେଣ୍ଟ ଡେକୋରେଟ୍ ରହୁଛି, ପୁରା ଲୋକାଲ ଡେକୋରେଟ୍ ରହୁଛି। ଶିଶିର ମେଳା ପୁରା ରାସ୍ତା ଯାକ ଯେତିକି ଖରାବେଳଟାରେ ଜାମ୍ ରହିଛି, ସେଇ ଜାଗାରେ ମୁଁ ଦେଖିକିରି ବି ଗଲା ପରେ ବହୁତ କଷ୍ଟ ଲାଗେ, କାରଣ ରୋଡ଼ ଏତେ ଜାମ୍ ରହୁଛି, କୁହନି ଭାଇ। ସେଠି ବହୁତ ହସ୍ତତନ୍ତ ଭଳି କିଛିଟା ଗ୍ରାମୀଣ ଜିନିଷପଟା, କିଛି ଲୋକାଲିଟି ଜିନିଷପଟା, ସବୁ ଷ୍ଟେଟ୍ର, ଓଡ଼ିଶା, ଓଡ଼ିଶା ବାହାରୁ ଯେତେକ ହାତ ତିଆରି ଜିନିଷ, ସେଟାକୁ ଏଇ ଜାଗାରେ ପ୍ରଦର୍ଶନୀ ପଡ଼ିଆରେ ହେଉଥିଲା। ପ୍ରଦର୍ଶନୀ ପଡ଼ିଆରୁ ଯେହେତୁ ଫୁଡ଼୍ ଫେଷ୍ଟିଭାଲ୍ ଚାଲିଛି, ମୁଁ ନେକ୍ସଟ ବି ଯିବି ଫୁଡ଼୍ ଫେଷ୍ଟିଭାଲ୍କୁ। ତେଣୁ ଏଟାକୁ ବରମୁଣ୍ଡା ଦୁର୍ଗା ମଣ୍ଡପ ପଡ଼ିଆକୁ ଘିନିଆଗଲା। ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଦେଖୁଛି ମୁଁ, କେତେ ବଢ଼ିଆ ଭାବରେ ଦେଖାଉଛି ଏଇ ଜାଗାରେ। ଦେଖନ୍ତୁ, ପୁରା ସ୍ମୁଥଲି କେମିତି ଡେକୋରେଟ୍ ରହିଛି, କେତେ ମିଶନ ଶକ୍ତି ଭଳି ସବୁ ସଶକ୍ତକରଣର ଲୁଗାପଟା, ଭଲ ମନ୍ଦ, ହସ୍ତତନ୍ତ୍ର। ଲକ୍ଷ ଶକ୍ତ ମହିଳା, 70 ଲକ୍ଷରୁ ଶକ୍ତ ମହିଳା ଅଧିକ ଭଳି ରହୁଛି। ଏଠି ଫାୟାର ବି ରହିଛି, ଫାୟାର ବ୍ରିଗେଡ଼ର ଗାଡ଼ି ବି ରହିଛି। ଶିଶିର ସରସ ମେଳା 2023। ଓଡ଼ିଶାରେ ବହୁତ କୋଭିଡ଼ର ପରେ ପରେ ଏଇଟା ସେକେଣ୍ଡ ଟାଇମ୍। କୋଭିଡ଼ରୁ ବହୁତ ମାନେ କ୍ଷତିଗ୍ରସ୍ତ ହେଲା ପରେ ବି ଓଡ଼ିଶା କମ୍ବ୍ୟାକ୍ କରିଛି, କାରଣ ଓଡ଼ିଶାରେ ଆୟୋଜିତ ହେଉଛି ହକି ୱାର୍ଲଡ଼ କପ୍। ହକି ପୁରୁଷ ୱାର୍ଲଡ଼ କପ୍ ତିଆରି ମାନେ ଚାଲିଛି କଳିଙ୍ଗ ଷ୍ଟାଡ଼ିୟମରେ। ବାଟରେ ଗଲାବେଳେ ବି ଦେଖେଇବି, କାରଣ କଳିଙ୍ଗ ଷ୍ଟାଡ଼ିୟମ ପାଇଁ ମୋର ଟିକେଟ୍ ହିଁ ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ନଚେତ୍ ଭାଇ, ଦେଖନ୍ତୁ କେଉଁ ଭଳି ଫୁଡ଼୍ ଫେଷ୍ଟିଭାଲର ଭଳି ଫୁଡ଼ର ଷ୍ଟଲ୍ ସବୁ ଲାଗିଛି, ଯେଉଁଟା ରାତିରେ ଆପଣ ଆସିବେ କିମ୍ବା ଫ୍ୟାମିଲି ସହିତ ଆସିବେ, ଏଇଠି ଖାଇବାର ମଜା ନେଇପାରିବେ। ଦେଖନ୍ତୁ, ଗେଟ୍ ଇନ୍ ଗେଟ୍ଟା କେଉଁ ଭଳି ଦେଖାହେଉଛି। ଗେଟ୍ ଦେଖନ୍ତୁ, ଶିଶିର ସରସ ମେଳା 2023, ଭୁବନେଶ୍ୱର। ହକି ପାଇଁ ହକିର ଷ୍ଟିକ୍ ରହିଛି, ଯେଉଁ ହକି ବ୍ୟାଟ୍ ରହିଛି, ହକି ବ୍ୟାଟ୍ର ଲୋଗୋ ବି ଦିଆଯାଇଛି ଓଡ଼ିଶା। ପୁରା ଲାଇନ୍ ଲେନ୍ଥରେ ଦେଖନ୍ତୁ। ଆମେ ରାସ୍ତା ପଚାରିଲୁ, ଆମକୁ ଜଣେ ଭଲ ଗାଇଡ଼ର ରହୁଛନ୍ତି, ତାଙ୍କର ଗାଇଡ଼ର ଯେଉଁମାନେ ରହୁଛନ୍ତି ଦାୟିତ୍ୱରେ, ସେମାନେ ଆମକୁ ପୁରା ଲୋକେସନ୍ ଦେଇଦେଲେ, ନା ଏଠି ଗାଡ଼ି ରହିହେବନି, ସେପଟକୁ ଯାଆନ୍ତୁ। କେତେ ଜାମ୍ ପରେ ବି ଏମାନେ ସେ ଜାଗାକୁ ଆମକୁ ନେଇଥିଲେ। ଦେଖନ୍ତୁ, ଭିତରେ ବ୍ୟାକଗ୍ରାଉଣ୍ଡ ଦେଖିଲେ, ପୁରା ବାହାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଏଠି ଆମେ ଫେର ଫେରି ଆସିଲୁ କଳିଙ୍ଗ ଷ୍ଟାଡ଼ିୟମ୍ ଦେଇକିରି, ଆମେ ପୁଲିସ ଭବନ ଦେଇକିରି ଆମେ ଯାଉଛୁ ଏଇକ୍ଷିଣା ଫୁଡ଼୍ ଫେଷ୍ଟିଭାଲ୍। ଫୁଡ଼୍ ଫେଷ୍ଟିଭାଲରୁ ଏଣ୍ଟ୍ରି କରିବୁ, କିନ୍ତୁ ରାସ୍ତାରେ ଦେଖନ୍ତୁ କେଉଁ ଭଳି ସଜସାଜ୍ୟ ହେଇଛି, ଯେଉଁଭଳି ଡେକୋରେଟ୍ ରହିଛି। ଫୁଡ଼୍ ଫେଷ୍ଟିଭାଲଟା ହେଉଛି ଆମର ରାମ ମନ୍ଦିର ପଛ ଏକାମ୍ବର ହାଟ, ଯେଉଁଟା କହୁଛନ୍ତି ପ୍ରଦର୍ଶନୀ ପଡ଼ିଆ। ଦେଖନ୍ତୁ, ଫୁଡ଼୍ ଫେଷ୍ଟିଭାଲ୍ ଡିଜାଇନ୍ ଦେଖନ୍ତୁ, କେଉଁ ଭଳି ଫୁଡ଼୍ ଫେଷ୍ଟିଭାଲର ଡେକୋରେଟ୍ ହେଇଛି। ଦେଖନ୍ତୁ, କେତେ କେତେ VVIP, high cost VVIP, ଯେଉଁଠି ମାନେ ସାଧାରଣ ଲୋକ ଯିବା କଷ୍ଟ ହେଇଯିବାର ସକ୍ଷମ ହେବ କି କଷ୍ଟ ଜାଣିନି, କିନ୍ତୁ ବହୁତ ଭିଭିଆଇପିଙ୍କ ପାଇଁ ଏଇଟା ସବୁ ହେଇଛି। କାରଣ ବହୁତ ବାହାର ଦେଶର ଖେଳାଳି ସବୁ ଆସୁଛନ୍ତି, ବାହାର ଦେଶର ଗେଷ୍ଟ ବି ଆସୁଛନ୍ତି, ଓଡ଼ିଶା ବାହାରୁ କିମ୍ବା ଅନ୍ୟ ରାଜ୍ୟରୁ ସବୁ ଲୋକ ଆସୁଛନ୍ତି। ତାଙ୍କ ପାଇଁ ଏସବୁ ବନ୍ଦୋବସ୍ତ କରାହେଇଛି ଓଡ଼ିଶା ତରଫରୁ। ଓଡ଼ିଶା ସରକାରଙ୍କର ଏତେ ବଡ଼ ପଦକ୍ଷେପ, ଯେହେତୁ ହକି ପାଇଁ ଫୁଡ଼୍ ଫେଷ୍ଟିଭାଲ୍। ଦେଖନ୍ତୁ, ଗୋଟେ ମ୍ୟାଜିକ୍ ଶୋରେ ଯେମିତି ଡେକୋରେଟ୍ ରୁହେ, ସେଇଭଳି ଡେକୋରେଟ୍ ରହୁଛି, ବହୁତ ଭଲ ଲାଗୁଛି। ଏଠି ଇନଗେଟ୍ ଷ୍ଟେଜ୍ ହେଉଛି, ଯେଉଁଟାକି ଏଥିରେ ଇନ୍ ଆଉ ଆଉଟ୍, ଯେଉଁଥିରେ ମଣିଷ ଯିବା ଆସିବା ପାଇଁ ବାଟ, ଯେ ଗେଟ୍ର ମୁଖ୍ୟ ଦ୍ୱାର ଏଇଟା। ଭୁବନେଶ୍ୱରରେ ଯିଏ ବି ଇଚ୍ଛା ଭାଇ, ଦେଖିନିଅ, ହକି ଫେଷ୍ଟିଭାଲର ଫୁଡ଼୍ ଫେଷ୍ଟିଭାଲ ଲାଗିଛି, ଯେଉଁଟାକି ପ୍ରଦର୍ଶନୀ ପଡ଼ିଆ। ଦେଖିବାର ଅଛି ତ ଦେଖିନିଅ। ଏଠି ମୁଁ ଷ୍ଟାଡ଼ିୟମ୍ ଗ୍ୟାଲେରୀରେ ପୁରା ବିବରଣୀରେ ଦେଖୁଛି। Long of stadium festival, food east festival logo ବି ମରା ହେଇଯାଇଛି, ଏତେ ବଢ଼ିଆ ଭାବରେ ଲୋଗୋ। ଆଉ ସେପଟରେ ଇଭିନିଂରେ ପ୍ରୋଗ୍ରାମ୍ ହେବ, ଆମର ଷ୍ଟାର କାଷ୍ଟ ରହିବେ, ଇଭିନିଂରେ ପ୍ରୋଗ୍ରାମ୍ ହେବ। ଏ ପ୍ଲେସ୍ ଦେଖିନ, ଇଭିନିଂରେ ମୁଁ ଆଉ ଥରେ ଦେଖେଇଦେବି ଟିକେ।
ଏକ ସୁନ୍ଦର ଭାବରେ ଉପରେ ଲେଗ୍ଟା ରଖିଛନ୍ତି, ଏଇଟା କ୍ୟାମେରା ପାଇଁ। ବଡ଼ ବଡ଼ ବିଗେଷ୍ଟ କ୍ୟାମେରା ସବୁ ଲାଇଭ୍ ଟେଲିକାଷ୍ଟ ହେବ, ସେଥିପାଇଁ ଲଗାହେଇଛି। ବଡ଼ ବଡ଼ ଏଲଇଡି ଡିସପ୍ଲେ ବି ଲଗାଯାଇଛି, ଯେଉଁଥିରେ ଦେଖିପାରିବେ ଏଲଇଡି ଡିସପ୍ଲେରେ। ଯିଏ ଦୂରକୁ ଯିଏ ନ ଦେଖିପାରିବ, ଏଲଇଡି ଡିସପ୍ଲେରେ ଦେଖିପାରିବ। ସବୁ ଦେଶର ପତାକା ଲଗା ହେଇଛି। ଦେଖନ୍ତୁ, କେଉଁ କେଉଁ ଦେଶର ପତାକା ସବୁ ଲଗା ହେଇଛି, ମୁଁ ଦେଖାଉଛି। ପୁରା ପତାକା କେତେ କେତେ ବଡ଼ର ହକି ଷ୍ଟିକ୍ ଲେଗ୍ର କରିଛନ୍ତି। ବାଟରେ ଆମେ ସେଇ କଥା ଭାବି ଭାବି ଆସୁଛୁ, ଖାସ୍ ଜୀବନଟା ଯଦି ଏଇଭଳି ଯିବାର ସୁଯୋଗ ମିଳନ୍ତା, ମଣିଷ କେତେ ଜିଅନ୍ତା। ଯେହେତୁ ସର୍ଭିସ୍ ଲାଇନ୍ରେ, ଜବ୍ ଲାଇନ୍ରେ ଚାକିରି ଛାଡ଼ି ଦିଅନ୍ତେ ମଣିଷ। ଦେଖନ୍ତୁ, କିନ୍ତୁ ଗେଟ୍ରେ ଦେଖନ୍ତୁ କେତେ କେତେ ଭାଇ କର୍ମଚାରୀ ଯଦି ନିଯୁକ୍ତ କରାଯାଇଛି। ଓଡ଼ିଶା ସରକାରର ଏତେ ପଇସା ଇନଭେଷ୍ଟ କରୁଛନ୍ତି, ଯେହେତୁ ଓଡ଼ିଶା ହକି ପାଇଁ, ଓଡ଼ିଶାର ଗର୍ବ ପାଇଁ, ଓଡ଼ିଶାର ସମ୍ମାନ ନ ହାନି ହେବା ପାଇଁ ଏସବୁ ପ୍ରୋତ୍ସାହନ କରିଛନ୍ତି। ଯେହେତୁ ହକି ପାଇଁ ଆସିଛି କି ବଡ଼ ବଡ଼ ହୋଟେଲ ଯାଇପାରନ୍ତି, ନ ଯାଇପାରନ୍ତି, ଏଇ ଜାଗାରେ ଖାଇବା ପାଇଁ, ବସିବା ପାଇଁ କେତେ ଡେକୋରେଟ୍ ହେଇଛି। ସବୁ ଗ୍ଲାସ୍ ମେଟେରିଆଲ୍, ଆଉ ତଳେ ସବୁ କାର୍ପେଟ୍ ପଡ଼ିଛି। ସେସବୁ କତାର, ନଡ଼ିଆ କତାର କାର୍ପେଟ୍, ଆଉ ସେଇ ଯେଉଁ ଘାସ କାର୍ପେଟ୍, ଏଟା ତ ପ୍ଲାଷ୍ଟିକ୍ର ଘାସର କାର୍ପେଟ୍ ପଡ଼ିଛି। ଦେଖନ୍ତୁ, ବାଟରେ ଆସିଲା ବେଳେ ଡେକୋରେଟ୍ ରହିଛି ଏଇଟା ଏଥିପାଇଁ। ମାନେ ଦେଖନ୍ତୁ, କେଉଁ ଭଳିଆ ଷ୍ଟେଜ୍ ଶୋ ବନ୍ଧା ହେଇଛି। ଷ୍ଟେଜ୍ ନୁହଁ ଏଟା, ମାନେ ଗ୍ରାଉଣ୍ଡ ଷ୍ଟେଜ୍ର ପୁରା ଡେକୋରେଟ୍ ବନ୍ଧା ହେଇଛି। ଆଉ କ'ଣ କହିବି? ଏ ଜାଗା ଦେଖନ୍ତୁ, ହେଇ ଦେଖନ୍ତୁ କେଉଁ ଭଳି ଆକାରର ମାନେ ଗ୍ରାଉଣ୍ଡ ରହିଛି। କେତେ ବ୍ୟାକ୍ରେ ମୁଁ ବୁଲଉଛି, ଦେଖନ୍ତୁ ପୁରା କେତେ ସୁନ୍ଦର ଦିଶୁଛି। ଏଟା ହେଉଛି କିଚେନ୍ ଲାଇନ୍ ଲେଟ୍ ରହିଛି। ଏଇଟା ସବୁ ଷ୍ଟଲ୍ ପଡ଼ିଛି। ଯେଉଁ ଯେଉଁ ଷ୍ଟଲ୍ ମାନଙ୍କର ଆପଣଙ୍କୁ ଫେଭରାଇଟ୍ର ଖାଇବା ପାଉଛନ୍ତି, ଭଲ ଭଲ ପସନ୍ଦର ମେନୁ ପାଇବେ, ଡିସ୍ ପାଇବେ, ସେଇ ଜାଗାରେ ଷ୍ଟଲ୍ ପଡ଼ିଛି। ସବୁ ବହୁତ ବହୁତ ହୋଟେଲ ମାନେ ବୁକ୍ କରିଛନ୍ତି, କିନ୍ତୁ ବଡ଼ ବଡ଼ ହୋଟେଲ ସବୁ ଷ୍ଟଲ୍ ପକେଇଛନ୍ତି। ସେଥିରେ ଷ୍ଟଲ୍ରେ ଦେଖନ୍ତୁ ସବୁ ଖାଲି ପଡ଼ିଛି, କିନ୍ତୁ ଇଭିନିଂରେ ମାନେ କେହି ଗୋଟେ ଖାଲି ନଥିବ, ସବୁ ଫୁଲ୍ ଥିବ। କାର୍ପେଟ୍ ଦେଖାଇବାକୁ କହିଥିଲି, ଦେଖନ୍ତୁ କାର୍ପେଟ୍ ପଡ଼ିଛି। ଏଟା ସବୁ ନଡ଼ିଆ କତା, ହସ୍ତତନ୍ତ୍ର ଭଳି ନଡ଼ିଆ କତାରେ କାର୍ପେଟ୍। ଆଉ ପୁରା ଗ୍ରାଉଣ୍ଡଟାକୁ ପ୍ଲାଏ କାଠରେ ତାକୁ ସିଲ୍ କରାଯାଇଛି। ସପୋଜ୍ ବର୍ଷା ହେଲା କିମ୍ବା କିଛି ଓଦା ପାଣି ହେଲା, କିଛି ପ୍ରୋବ୍ଲେମ୍ ହିଁ ହେବନି। କେତେ ଭଳି ଷ୍ଟଲ୍ ଦେଖନ୍ତୁ। ଫେର ଫେରି ଆସିଲୁ ତା ପଦାକୁ। ତା ପଦାରେ ଦେଖନ୍ତୁ, ତା ଗେଟ୍ରୁ ଏଣ୍ଟ୍ରି କରିଥିଲୁ ଗୋଟେ ଲାଇନ୍ରୁ, ସେତେବେଳେ ଭିଡ଼ିଓ କରିପାରିନଥିଲୁ। ବାହାରିଲା ପରେ ଦେଖନ୍ତୁ ଭିଡ଼ିଓ କରିଛୁ। ଗେଟ୍ର କେଉଁଭଳି ଦୃଶ୍ୟରେ ଦେଖନ୍ତୁ, ସେଇ ଜାଗାରେ ମାନେ ରାସ୍ତାଟାକୁ ପୁରା ସଜେଇଛନ୍ତି, ଯେମିତି ଘରର କୁଣିଆଙ୍କ ଭଳି ସଜା ହେଇଛି, ଯେମିତି ଭିଭିଆଇପି ମାନଙ୍କ ପାଇଁ, ଭିଭିଆଇପି ମାନେ ନା, ସର୍ବସାଧାରଣ ପାଇଁ ବି ସଜା ହେଇଛି। ଭିଭିଆଇ କହିବାଟା ଭୁଲ ହେବ, ଓଡ଼ିଶା ଲୋକ ବି ଏହାକୁ ଦେଖି ଖୁସି ହେବେ। ଦେଖନ୍ତୁ, ଆମେ ଫେରି ଆସିଲୁ ପୁଣି ବାଟରେ। ସେଇ ବାଟରୁ ଆମେ ଷ୍ଟାଡ଼ିୟମ୍ ଦେଇକିରି ଯିବୁ ଘରକୁ। କିନ୍ତୁ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ବି ଗୋଟେ ଭଲ ଲାଗିଲା ଯେ ଏତେ କଲରବିଲିଟି ପ୍ରିଣ୍ଟ ରହିଛି, ସବୁ ବଡ଼ ବଡ଼ ପ୍ଲେୟାର ମାନଙ୍କର ସବୁ ପ୍ରିଣ୍ଟ ରହିଛି ଏଠି। ସିଏମ୍, ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକର ବଡ଼ ବଡ଼ ପୋଷ୍ଟର ବି ହୋଷ୍ଟ ହେଇଛି। ଏଇଟା ଆମେ ଜୟଦେବ ବିହାର ଷ୍ଟାଡ଼ିୟମ୍ ଛକ। ଦେଖନ୍ତୁ, ଜୟଦେବ ବିହାରରୁ ଆମେ ଘରକୁ ଫେରୁଛୁ। ଷ୍ଟାଡ଼ିୟମ୍ ଛକରେ ଯେଉଁ ଡେକୋରେଟ୍ ରହିଛି, ଆଗରୁ ଷ୍ଟାଡ଼ିୟମର ଲୁହା ଆଙ୍ଗେଲ ଥିଲା। ଦେଖନ୍ତୁ, ପୁରା ଟ୍ରାଫିକ୍ର ଯେଉଁ ରହିଛି ପୋଜିସନ୍ ସବୁ ଚେଞ୍ଜ କରାଯାଇଛି। ଆଉ ରାସ୍ତା ସାରା ସବୁ ହକି ପ୍ଲେୟାରଙ୍କର, ହକି ଷ୍ଟାରଙ୍କର ଆଉ ନବୀନ ପଟ୍ଟନାୟକଙ୍କର ଫଟୋ ବି ମରାଯାଇଛି। ରୋଡ଼ ସାଇଡ଼୍ରେ ଦେଖନ୍ତୁ, କେଉଁ ଭଳି ସାଇଡ଼୍ର ଫଟୋ ଗୁଡ଼ା ସବୁ ମରାଯାଇଛି। ଆଉ ବାଟରେ ଆମେ ଦେଖି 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 ଆସିଲୁ, ତଥାପି ବି ମନ ବୁଝୁନି। ଦେଖନ୍ତୁ ଷ୍ଟାଡ଼ିୟମକୁ କେତେ ସୁନ୍ଦର ଭାବରେ, କେତେ ଭଲ। ମୁଁ ଆଉ ଥରେ ହକି ମ୍ୟାଚ୍ ହେଇଥିଲା ଯାଇଥିଲି, ସେତେବେଳେ ଏତେଟା ନଥିଲା। ଆଗ ହକି ୱାର୍ଲଡ଼ କପ୍ 2018ରେ ହେଇଥିଲା ପ୍ରାୟ, ସେତେବେଳେ ଭଳି ଯେଉଁ ଡେକୋରେଟର ଥିଲା, ତାଠୁ ଗୋଟେ ବେଷ୍ଟ ଅଧିକ ଭାବରେ ଲାଗୁଛି ମୋତେ। ଯଦି ଭାଇ ମୋ ଭିଡ଼ିଓକୁ କିଏ ଦେଖୁଛ ଭାଇ, ପ୍ଲିଜ୍ ଗୋଟେ କର୍ଣ୍ଣର ତଳକୁ ଅଛି ସେୟାର ବଟନ୍, ସେୟାର ବଟନ୍କୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଭାଇ ଟିକେ। ଆପଣଙ୍କୁ ବହୁତ ଭଲ ଭଲ ଇଣ୍ଟରେଷ୍ଟର ଭିଡ଼ିଓ ମୁଁ ଦେଖେଇବି। ଇଏ ଗେଟ୍ଟା ରହୁଛି ଆମର ଫାଷ୍ଟ ହେଇଥିଲା 18 ଟାଇମ୍ରେ, ଏଇଟା ଲୁହା ଆଙ୍ଗେଲରେ ହେଇଥିଲା ଯେ ସାଇକେଲ, ଗାଡ଼ି, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଏଥିରେ ନେବା ଆଣିବା ପାଇଁ ଭଲ ସୁବିଧା ପାବ। ଦେଖନ୍ତୁ, କଳିଙ୍ଗ ଷ୍ଟାଡ଼ିୟମର କେଉଁ ଗେଟ୍ଟା ଦେଖନ୍ତୁ, କେତେ କେତେ ବଢ଼ିଆ ଭାବରେ ହେଇଛି। ମୁଁ ଅବଶ୍ୟ କାର୍ରେ ଯାଉଛି, ରୋଡ଼ ସାଇଡ଼୍ରେ ପାର୍କିଂ କରିଲା ବେଳକୁ ଅସୁବିଧା ରହୁଛି, ତେଣୁ କାର୍ରେ ଯାଉଛି। ସେ କାର୍ରେ ଦେଖନ୍ତୁ ଭିଡ଼ିଓ କରୁଛି, ଭିଡ଼ିଓ ଆପଣଙ୍କୁ କ୍ଲାରିଟି ଆସୁଥିବ ମଧ୍ୟ କେଉଁ ଭଳି ରେଟ୍ରେ। ଦେଖନ୍ତୁ, ପୁରା ଷ୍ଟାଡ଼ିୟମ୍ ଏଣ୍ଟାୟାର ଭୁବନେଶ୍ୱରକୁ ମୁଁ ବୁଲି ବୁଲିକିରି ଆଜି ଦିନ ବେଳେ ମୋ ମାନେ ଅବସ୍ଥା ଢିଲା। ତେଣୁ ଆପଣଙ୍କୁ ସେଇ ପରିଶ୍ରମର ଫଳ ଭଳି ଲାଗିବ। ଯଦି ଲାଗିଲା ଭାଇ, ପ୍ଲିଜ୍ ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦିଅନ୍ତୁ ଭାଇ ଦୟାକରି। ମୁଁ ଆପଣଙ୍କର ଗୋଟେ ସାଧାରଣ ମଣିଷଟେ ଲାଗିବେ। ଯଦି ଭଲ ଲାଗୁଛି ଭିଡ଼ିଓକୁ, ଟିକେ ଖରାପ କମେଣ୍ଟ ଦେବେନି, ଭଲ କମେଣ୍ଟ ଦେବେ। ଧନ୍ୟବାଦ।
Thank you, Johnny, for hockey match